ଦେଖିପାରୁଥିବେ, ଟାଇମ୍ ଏବେ ହେଲାଣି 10ଟା 45। ବର୍ତ୍ତମାନ ଆମେ ବାହାରୁଛୁ ଦୁର୍ଗା ପୂଜା ଦେଖିବାକୁ ତୋରଣ ଭୁବନେଶ୍ୱର। ବର୍ତ୍ତମାନ ଯାଇକି ଗୋଟେ ଦୁଇଟାରେ ଫେରି ପଳେଇ ଆସିବୁ, ଆସିକି ଶୋଇବୁ। ରାତିରେ ବୁଲିବାଟା ସବୁଠୁ ବେଷ୍ଟ, କାରଣ ଟ୍ରାଫିକ୍ ବହୁତ ହି କମ୍ ଥାଏ। ତ ଚାଲନ୍ତୁ।
ଆସିଥିଲୁ ଆଇର ମୋର ଆ ଭିତରେ ଯେ ମନ୍ତ୍ରୀ ଆସିଥିଲା। ଓ, ଏଇଟା ମେନ୍ ଗେଟ୍ ପଟ, ତଥାପି ଚାଲିଛି ଲୋ ବୋଧେ।
ତ ହେଉଛି ଚକେଇ ଶ୍ରେଣୀର ପୂଜା।
ଦେଇଥାନ୍ତା ସବୁଆଡେ, ସେ କଣ ଦେଖି ସାରିଲେଣି ସବୁଆଡ? କାଲି ଯିବ।
ଏଇଠି ଆମେ ପହଞ୍ଚି ଯାଇଥିଲୁ ପଳାଶୁଣୀର ଦୁର୍ଗା ପୂଜା। ଦେଖିପାରୁଥିବେ ପଳାଶୁଣୀର ଦୁର୍ଗା ପୂଜା କେତେ ସୁନ୍ଦର ହେଇଛି। ଗେଟ୍ ତାର ଏଇଠୁ ଆରମ୍ଭ ହେଇଥିଲା ଆଉ ପୁରା ଲାଇଟ୍ରେ ପୁରା ପଳାଶୁଣୀ ରସୁଲଗଡ଼ ପାଖରୁ ପୁରା ୟୁଟର୍ନ ନେଇକି ସେ ମେଢ଼ ଯାଏଁ ଆସିଲା ପର୍ଯ୍ୟନ୍ତ ପୁରା ଲାଇଟ୍ ଥିଲା। ପଳାଶୁଣୀରେ ଏତେ ଭିଡ଼ ନଥିଲା। ବଢ଼ିଆ ତୋରଣ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ। ବର୍ତ୍ତମାନ ଆମେ ବୁଲିକି ରସୁଲଗଡ଼ ପାଖକୁ ପଳେଇ ଆସିଲୁ। ରସୁଲଗଡ଼ ପାଖରେ ଦେଖିପାରୁଥିବେ ଟିକେ ଭିଡ଼ ଥିଲା। ଟ୍ରାଫିକ୍ 11ଟା 12ଟାରେ ମଧ୍ୟ ରୋଡ଼ ଭିତରେ ପୁରା ଏକଦମ କାର୍ ବାର୍ ବହୁତ ହି ଥିଲା।
ଯାଇଥିବେ ଆଉ କଣ ବିକି ପାଉନି କଣ ବୁଢୀ କାଟି ହେଇଗଲେଣି, ସେ ଯିବେନି କୁଆଡ଼େ? ଛୁଆ ଗୁଡ଼ା ଆଉ।
ଶିବ ମୂର୍ତ୍ତି କଳା ବାଗଟା କଳା ପୁରା କରିଛନ୍ତି।
ଓ, ଏ ବର୍ଷ ଶିବ ମୂର୍ତ୍ତି କରିଛନ୍ତି।
ନା, ଉପରେ କରିଛନ୍ତି ଶିବ ମୂର୍ତ୍ତି ଉପରେ। ଯାଇଥିଲେ ବୁଲିବା ଟିକେ, ପୁଣି କଣ ଗଲା।
କାଇଁ ଆମ ଠାକୁରଙ୍କ ସାମ୍ନାକୁ ଯାଇନି।
ରଖି ଓହ୍ଲେଇବ?
ନା, ଓହ୍ଲେଇକି ଯିବ କିଏ?
ସନ୍ଧ୍ୟାବେଳେ ବି ଭିଡ଼ ଥିଲା। ସନ୍ଧ୍ୟାବେଳେ ତ ରୂପାଲିରୁ ରାମ ମନ୍ଦିର ଘଣ୍ଟେ ଲାଗିଲା ଟ୍ରାଫିକରେ।
ବିଲକୁଲ ଯିବନି ସେ ଟ୍ରାଫିକ ସବୁ।
ଆଁ?
ଟ୍ରାଫିକ ଯିବନି ସେମିତି।
କାଇଁ?
ମାନେ ଭିଡ଼ରେ କାଇଁ?
ଗୋଟେ କୋଉଠି ଓହ୍ଲେଇକିରି ପଛପଟିଆ ପଛପଟିଆ ଆସୁନା କଣ?
ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ବମିଖାଲ ପୂଜାରେ। ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 11ଟା 45 ପାଖାପାଖି। ଆଉ ଟ୍ରାଫିକ୍ ଦେଖିପାରୁଥିବେ କେମିତି, ମାନେ ଲୋକଙ୍କ ଭିଡ଼। ମାନେ ଆମେ ଭାବିଥିଲୁ ଗୋଟେ ହ୍ୟାକ୍ ଆମେ ବାହାର କରିଦେଇଛୁ, ରାତିରେ ଯାଇ ବୁଲିବୁ, ଅଳ୍ପ ଭିଡ଼ ହେବ। ବଟ୍ ଏଠି ଟ୍ରାଫିକ୍ ତ ପୁରା ଅଲଗା ପ୍ରକାର ହିଁ ଟ୍ରାଫିକ୍, ମାନେ ଲୋକଙ୍କ ଭିଡ଼ କମ୍ ନାହିଁ, ଜମା ବି ଭିଡ଼ କମ୍ ନାହିଁ। ଆଉ ବାଇକ୍ ଉପରେ ବାଇକ୍ ଭର୍ତ୍ତି। ବମିଖାଲ ପୂଜାଟା ପୁରା ଏକଦମ ଏକ ନମ୍ବର ଚୋଖା କରିଛି, କି ଚମକୁଛି। ସାଙ୍ଗମାନେ, ଦେଖିପାରୁଥିବେ ବମିଖାଲ ପୂଜା ମାନେ ଅଲଗା ଲେବୁଲ, କି କାରିକାର୍ଯ୍ୟ, ମାନେ ଆର୍କିଟେକ୍ଚର ମାନିବାକୁ ପଡ଼ିବ। ପୁରା ମହଲ ହେଇଛି ଏଇଟା, ମହଲ ପ୍ୟାଲେସ୍। ଏଇଟା ହେଉଛି ସାମ୍ନା ପଟର ଭ୍ୟୁ, ଦେଖିପାରୁଥିବେ। ଏଇଟା ଗୋଟେ କୋଉ ପ୍ୟାଲେସ୍ ଗୋଟେ ଏଇଟା।
ପଛରେ ପଚାରିକି, ବଟ୍ ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ଭିତରଟା ଆହୁରି ବଢ଼ିଆ ହେଇଛି, ପୁରା ଏକଦମ ଚାନ୍ଦିର ବନିଲା ଭଳିଆ ଲାଗୁଛି। Wow. ପୁରା ଦେଖିପାରୁଥିବେ, ଉପର ସିଲିଂଟା ପୁରା ଏକଦମ ସିଲଭର କଲରର। ୱାଓ, ଝୁମର ବି ଲାଗିଛି ମଝିରେ। କ୍ୟାମେରାରେ ମେ ବି ଜଷ୍ଟିଫାଏ କରିପାରୁଥିବ କି ନ କରିପାରୁଥିବ, ବଟ୍ ଆଖିରେ ବହୁତ ହି ବଢ଼ିଆ ସୁନ୍ଦର। ମାଆଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି। ମେଢ଼ଟା ବହୁତ ହି ସୁନ୍ଦର ହେଇଛି। ମେଢ଼ ପୁରା ବହୁତ ବିଶାଳକାୟ, ବଡ଼ ହେଇଛି, ଅତି ସୁନ୍ଦର। ବମିଖାଲ ପୂଜା ଦର୍ଶନ ହେଇଗଲା, ବର୍ତ୍ତମାନ ବାହାରି ଯିବା ଝାରପଡ଼ା। କେତେ ଲୋକ! ଆଉ ଏବେ 12ଟା ବାଜିଲାଣି ଟାଇମ୍। ଇଏ ହେଉଛନ୍ତି ଲୋକମାନଙ୍କର କେତେ ସାରା ଲୋକ ଏଠି ରୋଡ଼ରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଝାରପଡ଼ା। ଝାରପଡ଼ାର ଗେଟ୍ ଏଇଠୁ ଆରମ୍ଭ, ଆଉ ବହୁତ ବାଟ ଏଇଠୁ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଝାରପଡ଼ା। ଝାରପଡ଼ାର ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି ତୋରଣ। ଖୁବ୍ ସୁନ୍ଦର ତୋରଣ ହେଇଛି। Wow, rotating light. କ'ଣ ସବୁ ଲାଗିଛି ଏଠି ଦେଖିଦେବା। ବଢ଼ିଆ ହେଇଛି, କେତେ ବଡ଼ ତୋରଣ ହେଇଛି ଦେଖିଦିଅନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭିତରେ ବହୁତ ହି ସୁନ୍ଦର ଗାର୍ଡେନିଂ ଟାଇପ୍ର କରାଯାଇଛି। ଆଉ ମେ ବି ଏଗୁଡ଼ାକ ପ୍ଲାଷ୍ଟିକ୍, ଅରିଜିନାଲ ନୁହେଁ। ଆଉ ସେଠି ପାଣିର ୱାଟର ସ୍ପ୍ରିଙ୍ଗ ବି ଲାଗିଛି। ଏବେ ଯିବା ଭିତରକୁ। ଦେଖିପାରୁଥିବେ ଭିତରଟା କେତେ ହିଁ ସୁନ୍ଦର ଲାଗୁଛି। ଏଇଟା ହେଉଛି ଭିତରେ ସଜି ଯାଇଛି। ୱାଓ, ଏଠି ବି ଝୁମର ଲାଗିଛି। ଆଣ୍ଡ ଟିକେ କ୍ଲୋଜଲି ଯାଇକି ଦେଖିବା ଏଗୁଡ଼ାକ କ'ଣ। ଏଗୁଡ଼ାକ ସେଲ୍ସ ଗୁଡ଼ାକ, ଡ୍ରାଏ ସେଲ୍ସ, ଡ୍ରାଏ ଫୁଲ ଆଉ ପତ୍ରର ଏଗୁଡ଼ାକ ସବୁ ତିଆରି ହେଇଛି। ୱାଓ, ଏବେ ଦେଖନ୍ତୁ ମାଙ୍କୁ, କେତେ ସୁନ୍ଦର ମାଙ୍କର ମେଢ଼। ତ ଏମିତି କିଛି ଦେଖିବାକୁ ଝାରପଡ଼ାର ଆମର ଦୁର୍ଗା ପୂଜା ତୋରଣ ଦେଖିପାରୁଥିବେ କେତେ ସୁନ୍ଦର। ମୋତେ ଏବେ ପର୍ଯ୍ୟନ୍ତ ତ ବମିଖାଲଟା ଭଲ ଲାଗିଛି, ଝାରପଡ଼ା ବି ବହୁତ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ହେଇଛି। ଲାଇଟ୍ ସବୁ ବହୁତ ହି ବଢ଼ିଆ ଦେଖାଯାଉଛି। କେତେ ରାତିରେ ବି ଏତେ ସାରା ଲୋକ ଦେଖ, ଏତେ ସାରା କ୍ରାଉଡ୍। ସେମାନେ ବି, ଆମେ ତ ସିନା କାରରେ ଆସୁ, ବଟ୍ ବାଇକ୍ରେ ବି ବହୁତ ସାରା ଲୋକ ଟ୍ରାଭେଲ୍ କରୁଛନ୍ତି।
ମୀନା ବଜାର ବାଲା ତାଙ୍କୁ ବଡ଼
ଇଏ ଜିନିଷ ନା।
ଏଇଟା କୋଉ ଜାଗା ତ?
ଏଇ ଆଗେ ହେଇଛି ଗୋଟେ ମଣ୍ଡପ ଅଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟେସନ ବଜାରରେ ଥିବା ଦୁର୍ଗା ପୂଜା ଷ୍ଟେସନ ବଜାର, ଯେଉଁଠିକି ଆପଣ ଓଲ୍ଡ ରେଲୱେ ଷ୍ଟେସନ କହିପାରିବେ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟା ନ୍ୟୁ ରେଲୱେ ଷ୍ଟେସନ, ଏପଟେ ଓଲ୍ଡ ରେଲୱେ ଷ୍ଟେସନ, ତାକୁ ଷ୍ଟେସନ ବଜାର କୁହନ୍ତି। ତ ସେଇଠି ଦୁର୍ଗା ପୂଜା ବହୁତ ହି ବଢ଼ିଆ ହୁଏ। ଚାଲନ୍ତୁ, ସେଇଠି ଦେଖେଇବି ଆପଣମାନଙ୍କୁ। ଷ୍ଟେସନ ବଜାର ସବୁବେଳେ ଫେମସ୍ ତାର ତୋରଣ ପାଇଁକି, ଆର୍କିଟେକ୍ଚର ପାଇଁକି। ଦେଖିପାରୁଥିବେ ସୁନ୍ଦର ରିପ୍ରେଜେଣ୍ଟେସନ୍ ବେଙ୍ଗଲୀମାନଙ୍କ ଦୁର୍ଗା ପୂଜା ସେଲିବ୍ରେସନ୍। ଦେଖନ୍ତୁ, ସିନ୍ଦୁର ଖେଳ ରିପ୍ରେଜେଣ୍ଟ କରାଯାଇଛି ଏଇଠି। ଏଇଠି ରିକ୍ସାବାଲା କେମିତି ରିକ୍ସା ଟାଣୁଛନ୍ତି। ସେଠି ମାଆଙ୍କର ଗୋଟେ ମୂର୍ତ୍ତି ଅଛି। ବିଭିନ୍ନ ଢଙ୍ଗର ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ପୁରା ଲାଗୁନି ଗୋଟେ ପୁରା ଓରିଜିନାଲ ମଣିଷ କିଏ ଯେମିତି ରିକ୍ସାରେ ଶୋଇଛି, ବଟ୍ କିଛି ଓରିଜିନାଲ ନୁହେଁ, ଇଏ ତିଆରି ହେଇଛି। ରିକ୍ସାଟି ବି ତିଆରି ହେଇଛି ଆଉ ପୁରା ମାଟିର ମଣିଷ। ଏବେ ଯିବା ଭିତରକୁ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସଜାଯାଇଛି ଭିତରଟା, ଇଣ୍ଟେରିୟରଟା। ପୁରା ଗ୍ଲାସିୟର୍ସ ଆଉ ଆଇସ୍ ବନାଯାଇଛି। ପୁରା ଭିତରେ ଲାଗିବ ଆପଣଙ୍କୁ ଯେ ଆଇସ୍ ଯେମିତି ପଡ଼ୁଛି ଉପରୁ ବା ଗ୍ଲାସିୟର୍ସ ଯେମିତି ପାହାଡ଼ ଭିତରେ ପଶିକି ଯେମିତି ମାତା ବୈଷ୍ଣୋ ଦେବୀଙ୍କୁ ଦେଖିବାକୁ ଯାଉଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ଲାଇଟିଂ ବି ପୁରା ବ୍ଲୁ, ପୁରା ଲାଗିବ କି ଯେମିତି ଆଇସ୍ ପାହାଡ଼ ଭିତରେ ଦେଇକି ଯାଉଛନ୍ତି କିମ୍ବା ଗ୍ଲାସିୟର୍ସ ଭିତରେ ଦେଇକି ଯାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମାନେ ଏଠି ୱାଟର କ୍ରିଏଚର୍ସ ବି ତିଆରି ହେଇଛି। ଆଉ ଏଇଟା ଆକ୍ଚୁଆଲି ଏଇ ଭିତରଟା ଲାଗୁଛି କି ଯେମିତି ଅଣ୍ଡର ୱାଟର, ଯେଉଁ ଡିପ୍ ସି ଡାଇଭିଂ କଲେ ଯେମିତି ଲାଗେନି, ସେଇଭଳିଆ ଲାଗୁଛି, ଅଣ୍ଡର ୱାଟର ଯେମିତି। ଏଠି ରିଏଲ୍ ଫିଲ୍ ଦେବା ପାଇଁକି ଆପଣମାନଙ୍କ ପାଇଁ ଦେଖିବେ ଆକ୍ୱାରିୟମରେ ମାଛ ରଖାହେଇଛି। ଆଉ ଏଇଟା ହେଉଛି ଭୁବନେଶ୍ୱରର ସବୁଠୁ ଫାଷ୍ଟ ଚାନ୍ଦି ମେଢ଼। ଦେଖିପାରୁଥିବେ, ଚାନ୍ଦି ମେଢ଼ ପୁରାଟା ଚାନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇଟା ପାଣି ଭିତରେ ଥିବା ଦ୍ୱାରିକା ନଗରୀ ତିଆରି ହେଇଛି। ଦେଖିପାରୁଥିବେ ଦ୍ୱାରିକା ନଗର, କୃଷ୍ଣ ଭଗବାନଙ୍କର ଯେଉଁ ପାଣି ଭିତରେ ଦ୍ୱାରିକା ନଗର ଯେଉଁ ବୁଡ଼ି ଯାଇଥିଲା, ସେଇ ଦ୍ୱାରିକା ନଗର ତିଆରି ହେଇଛି କେତେ ସୁନ୍ଦର ଭାବରେ। ୱାଓ, ଆର୍କିଟେକ୍ଚର ପୁରା ଏକଦମ ସେମ୍ ଟୁ ସେମ୍।
ଏବେ ଜାଣିପାରିଲି ଯେ ଏଇଟା ପୁରା ଦ୍ୱାରିକା ନଗର ତିଆରି ହେଇଛି। ଦେଖିପାରୁଥିବେ ଆପଣମାନେ।
ଦୟାକରି ଆଗକୁ ଚାଲନ୍ତୁ, ଯେଉଁମାନେ ଦର୍ଶନ କରିସାରିଲେଣି ଦୟାକରି ଆଗକୁ ଚାଲନ୍ତୁ।
ଟାଇମ୍ ବର୍ତ୍ତମାନ ଆସିକି 2ଟା ଉପରେ ଆଉ ଭିଡ଼ ଲୋକମାନଙ୍କର ଦେଖିପାରୁଥିବେ କେତେ ଭିଡ଼। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଆଣ୍ଡ ଏବେ ରାତି ଅଲରେଡ଼ି 2ଟା ପରେ ହେଇସାରିଲାଣି ଆଉ ହୋସ୍ରେ ରହିବାର କ୍ୟାପାବିଲିଟି ନାହିଁ। ସିଧା ଯିବା ଶୋଇବା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।